ସେପଟେ ଅନୁଗୁଳରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ନାହିଁ ନଥିବା ଉତ୍ସାହ ରହିଛି ଆଜିର ସେମିଫାଇନାଲ ମ୍ୟାଚ୍କୁ ନେଇ। ଭାରତର ବିଜୟକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି। ଆସନ୍ତୁ ଯିବା ଅନୁଗୁଳ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ ଆଉ ଆଲୋଚନା କରୁଛନ୍ତି ଫ୍ୟାନ୍ମାନଙ୍କ ସହ।
ଆଜି ବିଶ୍ୱକପ୍ କ୍ରିକେଟର ସେମିଫାଇନାଲ ମ୍ୟାଚ୍, ବଡ଼ ମ୍ୟାଚ୍ ହେଉଛି। ନ୍ୟୁଜିଲାଣ୍ଡ ଆଉ ଇଣ୍ଡିଆ ମଧ୍ୟରେ ଖେଳ ହେବ। କେମିତି ଲୋକ ଖେଳପ୍ରେମୀମାନେ ଚାହୁଁଛନ୍ତି, ଇଣ୍ଡିଆ ପାଖରୁ କ'ଣ ଖେଳ ଚାହୁଁଛନ୍ତି, ନ୍ୟୁଜିଲାଣ୍ଡ ଆଜି କେମିତି ଖେଳିବ, ଆମେ ପଚାରିବା। କିଛି ଖେଳପ୍ରେମୀ ଅଛନ୍ତି, ତାଙ୍କୁ ପଚାରିବା। ସାର୍, ଆଜି ଯେଉଁ ବଡ଼ ମ୍ୟାଚ୍ ହେବ, ସେମିଫାଇନାଲ ମ୍ୟାଚ୍, କେମିତି ମ୍ୟାଚ୍ ଦେଖୁଛନ୍ତି ଆପଣ? ମ୍ୟାଚ୍କୁ କେମିତି ଭାବୁଛନ୍ତି, କେତେ ସ୍କୋର ହେବା ଦରକାର, କ'ଣ କେମିତି ଖେଳ ଆରମ୍ଭ ହେବ?
ଇଣ୍ଡିଆ ଭଲ କରିବା କଥା ଆଜି। ଆଉ ଆମେ ଭଗବାନଙ୍କ ପାଖରେ ବି ପ୍ରାର୍ଥନା କରିବା ଯେ ଇଣ୍ଡିଆ କମ୍ରୁ କମ୍ ମିନିମମ୍ 350 ପ୍ଲସ୍ ସ୍କୋର କରିବା କଥା ଆଉ ଭଲ ମ୍ୟାଚ୍ ଯିବା କଥା। ଆଉ ବର୍ଷା ଯଦି ହେଲା ତାହେଲେ ଅସୁବିଧା, କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ନିଶ୍ଚୟ ଇଣ୍ଡିଆ ଜିତିବ ଆଉ ଫାଇନାଲକୁ ଯିବ।
ଇଣ୍ଡିଆ ଯଦି ଟସ୍ ଜିତେ ବି ଫାଇନାଲକୁ ଯିବ, ସେକେଣ୍ଡ ବ୍ୟାଟିଂ ହେଲେ ବି ଫାଇନାଲକୁ ଯିବ। ଏଇଟା ଆମର ଆଶା ବିଶ୍ୱାସ। ଇଣ୍ଡିଆ ନିଶ୍ଚୟ ଏଥର ୱାର୍ଲଡ଼ କପ୍ ଧରିକି ଆସିବ, ଏତିକି ଆମର ଭଗବାନଙ୍କର ପ୍ରାର୍ଥନା। ଆମ ସମସ୍ତେ ଯୁବପିଢ଼ି, ଆମେମାନେ ସମସ୍ତଙ୍କର ଇଚ୍ଛା ଇଣ୍ଡିଆ ଫାଇନାଲକୁ ଯାଉ ଆଉ ୱାର୍ଲଡ଼ କପ୍ ଧରି ଆସୁ।
ସାର୍, କେତେ ରନ୍, କି କି ଭଲ ଖେଳିବେ ବୋଲି ଆସୁଛି? ଯେଉଁଭଳିଆ ଫର୍ମ ଅଛି, ରୋହିତ ଶର୍ମାର ଅଛି, ବିରାଟ କୋହଲିର ଅଛି, କେମିତି କ'ଣ ଖେଳ କରିବେ?
ରୋହିତ ଶର୍ମା ଆମର 5ଟା 100 ମାରିଲେଣି ଆଉ ଆମେ ଚାହୁଁଛୁ ଆଜି ମ୍ୟାଚ୍ରେ ବି ସେ 100 ମାରିବେ। ଆଉ ବିରାଟ କୋହଲି ଟୁର୍ଣ୍ଣାମେଣ୍ଟରେ ଟୋଟାଲି 100 ମାରିନାହାନ୍ତି, ତ ଆମେ ଚାହୁଁଛୁ ଏଇ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ କମ୍ ସେ କମ୍ 150 ରନ୍ ସେ କରନ୍ତୁ ଆଉ ସ୍କୋର ଆମର 350 ପ୍ଲସ୍ ହେବ, ଏଇଟା ଆମର ଆଶା ଅଛି।
ୱାର୍ଲଡ଼ କପ୍ରେ ଯେମିତି ଭାବରେ ପରଫର୍ମାନ୍ସ ଇଣ୍ଡିଆ ଦେଉଛି, it's two better. ଯେମିତି ସ୍କୋର ହେଉଛି 350, 300 ଏବଭ୍, 350 ଏବଭ୍ ଯେଉଁ ହେଉଛି, ବହୁତ ସ୍କୋର। ସେଇ ସ୍କୋର ନ୍ୟୁଜିଲାଣ୍ଡ ଚେସ୍ କରିପାରୁନି if India ଯଦି ଫାଷ୍ଟ ବ୍ୟାଟିଂ କଲା, and we are people exciting, very much exciting to say that ଆଉ we are expecting more. ବହୁତ ଏକ୍ସପେକ୍ଟ କରୁଛୁ ଇଣ୍ଡିଆଠୁ। I think ସେ ପକ୍କା ଜିତିବ ଇଣ୍ଡିଆ ପକ୍କା।
ସେ ଯେଉଁ ବ୍ୟାଟିଂ ଲାଇନ୍ କହିବା କଥା, ବୋଲିଂ ଲାଇନ୍ କହିବା ତ ବୋଲିଂ ଲାଇନ୍ରେ କ'ଣ ଷ୍ଟ୍ରଙ୍ଗ ଅଛି ଆପଣ ଦେଖୁଛନ୍ତି?
ହଁ, ବୋଲିଂ ଲାଇନ୍ରେ ଆମର ଜସପ୍ରୀତ ବୁମରା ଅଛନ୍ତି। ସେ ସବୁ ଟୁର୍ଣ୍ଣାମେଣ୍ଟରେ ଭଲ ପରଫର୍ମାନ୍ସ କରନ୍ତି ଆଉ ନମ୍ବର ୱାନ୍ ବୋଲର ବି ସେ। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ବି ସେ ବହୁତ ଭଲ ବୋଲିଂ କରିଛନ୍ତି। ଆଉ ଭୁବନେଶ୍ୱର କୁମାରଙ୍କର ଟିକେ ଆଘାତ ଥିଲା, ତ ସେ ଠିକ୍ ଫର୍ମରେ ନଥିଲେ। ଆମେ ଚାହୁଁଛୁ ଏଇ ମ୍ୟାଚ୍ରେ ସେ ଭଲ ଫର୍ମକୁ ଆସନ୍ତୁ ଆଉ ଭଲ ପରଫର୍ମାନ୍ସ ଦିଅନ୍ତୁ।
ଯାହା ଜଣାପଡ଼ୁଛି, ଆଜି ଇଣ୍ଡିଆର ୱିନିଂ ପାଇଁ ସମସ୍ତେ ଶୁଭକାମନା କରୁଛନ୍ତି ଏବଂ ପାଖାପାଖି 350 ସ୍କୋର ହେଲେ ବହୁତ ଭଲ। କିନ୍ତୁ ଯାହା ଜଣାପଡ଼ୁଛି, ନ୍ୟୁଜିଲାଣ୍ଡକୁ ଇଣ୍ଡିଆ ମାର୍କ ଦେବ। କିନ୍ତୁ ଯାହା ହେଲେ ବି ଇଣ୍ଡିଆ ଫାଇନାଲକୁ ଯାଉଛି, ଏଇଟା ସମସ୍ତଙ୍କର ଆଶା ରହିଛି। ଅନୁଗୁଳ କ୍ୟାମ୍ପସ ସୁଜିତ କସ, ପାର୍ଥସାରଥୀ ଦାସ, ନ୍ୟୁଜ୍ 7।